କାଳିଆ ପାଇଁ କଳି, ମୁହାଁମୁହିଁ ହୋଇଛନ୍ତି ବିଜେଡି ଓ କଂଗ୍ରେସ। ବିଧାନସଭାରେ ଅଯୋଗ୍ୟ ହିତାଧିକାରୀଙ୍କ ସଂଖ୍ୟା ନେଇ ମନ୍ତ୍ରୀ ଅରୁଣ ସାହୁ ଦେଇଥିବା ତଥ୍ୟ ମିଛ ବୋଲି କହିଛି କଂଗ୍ରେସ ଦଳ। ବର୍ତ୍ତମାନ ସୁଦ୍ଧା 10ଟି ଜିଲ୍ଲାରେ ମୋଟ 1,72,908 ଜଣ ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ହୋଇଛନ୍ତି। ଆଉ ସବୁଠାରୁ ଅଧିକ ସୋନପୁର ଜିଲ୍ଲାରେ 37,759 ଜଣ ଅଯୋଗ୍ୟ ହିତାଧିକାରୀ ଅଛନ୍ତି। ମନ୍ତ୍ରୀ ମୋଟ ଅଯୋଗ୍ୟ ହିତାଧିକାରୀଙ୍କ ସଂଖ୍ୟା 45,965 ବୋଲି ବିଧାନସଭାରେ ତଥ୍ୟ ଦେଇଥିଲେ। ମନ୍ତ୍ରୀ ମିଥ୍ୟା ତଥ୍ୟ ଦେଇଥିବା ଅଭିଯୋଗ କରି ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିବାକୁ କଂଗ୍ରେସ ଦାବି କରିଛି। ଭୁଲ ତଥ୍ୟ ନେଇ ଗୃହର ଅବମାନନା କରିଛନ୍ତି ମନ୍ତ୍ରୀ। କୃଷିମନ୍ତ୍ରୀଙ୍କ ବିରୋଧରେ ମୁଖ୍ୟମନ୍ତ୍ରୀ 5T ବ୍ୟବହାର କରନ୍ତୁ ବୋଲି କଂଗ୍ରେସ କହିଛି। ସେପଟେ କଂଗ୍ରେସର ଏହି ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ ଅରୁଣ ସାହୁ। ସେ କହିଛନ୍ତି, କଂଗ୍ରେସର ତଥ୍ୟ ସରକାରଙ୍କ ପାଖରେ ନାହିଁ, ତଥ୍ୟ ହାସଲ ପରେ ତାର ଜବାବ ଦିଆଯିବ।
ଅରୁଣ କୃଷି ଆଉ କୃଷକ ସଶକ୍ତିକରଣ ବିଭାଗ, ରାଜ୍ୟ ସରକାରଙ୍କର କୃଷି ବିଭାଗର ତଥ୍ୟ, ଅରୁଣ ସାହୁଙ୍କର ନିଜ ଯେଉଁମାନେ ପ୍ରଶାସନିକ ସହଯୋଗୀ ଅଛନ୍ତି, ସରକାରୀ ତାଲିକା ଯେଉଁ ପ୍ରସ୍ତୁତ କରାଯାଇଛି, ଇଏ ହେଉଛି ଅସଲି ଚିଠା ଆଜ୍ଞା। ଆଉ ବିଧାନସଭାରେ ମନ୍ତ୍ରୀ ଡକ୍ଟର ଅରୁଣ ସାହୁ ଯେଉଁ ଚିଠା ଦେଇଛନ୍ତି, ତାହା ହେଉଛି ନକଲି ଚିଠା। ମୋଟ 30ଟା ଜିଲ୍ଲାରେ କହିଲେ କି 45,965 ଅଯୋଗ୍ୟ ହିତାଧିକାରୀ, କିନ୍ତୁ କଂଗ୍ରେସ ପକ୍ଷରୁ ଆଜି ମାତ୍ର ଆମେ 10ଟି ଜିଲ୍ଲାରେ ଦେଉଛୁ। ପର୍ଯ୍ୟାୟକ୍ରମେ ଆମେ ପୁରା ତିନୋଟି ପର୍ଯ୍ୟାୟରେ ଆମେ ଦେବୁ। ଆଜି ମାତ୍ର 10ଟି ଜିଲ୍ଲାର ଚିଠା ଆମେ ଦେଉଛୁ। ଇଏ ହେଉଛି Office of the all district nodal agency ହେଲା ଏଗ୍ରିକଲଚର ଡିପାର୍ଟମେଣ୍ଟ। ଏକୁ ଚୟନ କରିବା ଆଉ ଯାଞ୍ଚ ପଡ଼ତାଳ କରିବା, ଏ ହେଉଛି ଏଗ୍ରିକଲଚର ଡିପାର୍ଟମେଣ୍ଟ। ଇଏ ପ୍ରତ୍ୟେକ ଚିଫ ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସର ଏମାନେ ଯେଉଁ ସଦ୍ୟତମ ଦେଇଛନ୍ତି, ଜଷ୍ଟ 29/10, 22/10, 31/10/2019, ଜଷ୍ଟ ପୂର୍ବରୁ ଏକଦମ ଲାଟେଷ୍ଟ। ଆଉ ସେମାନେ କହୁଛନ୍ତି, ଏଥର ଚିଠା ମଧ୍ୟ ଦିଆଯାଉଛି ଏଜ୍ ପର ଦ ଲାଟେଷ୍ଟ ଆଉ ଲାଷ୍ଟ ରିପୋର୍ଟ, ୟା ପରେ ଆଉ ଯାଞ୍ଚ ପଡ଼ତାଳ ହେଇନାହିଁ।
କଂଗ୍ରେସ ବାଲା କ'ଣ କହିଛନ୍ତି ସେ ତଥ୍ୟ ମୋ ପାଖରେ ନାହିଁ। ଆମେ ତଥ୍ୟ ହାସଲ କଲା ପରେ ତାଙ୍କର ଜବାବ ଦେବୁ।